ପ୍ରେମ ନାଇଁମାନେ କେହେସି ଭିଲ୍ ଜାତି-ଅଜାତି, ଧର୍ମ, ରଙ୍ଗ କି କେହେସି ଭିଲ୍ ବାଧା ବନ୍ଧନ୍। ପ୍ରେମ ସବୁବେଳେ ଶାଶ୍ୱତ ଆର୍ ଚିରନ୍ତନ୍। ଇ ପ୍ରେମକେ ପାଏବାର୍ ଲାଗି ଜନେ ମୁସଲିମ୍ ଟୁକେଲ୍ ହିନ୍ଦୁ ଧର୍ମକେ ବାଛି ନେଇଛନ୍ ନିଜର ଇଚ୍ଛାନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। ଚାଲିଛେ ହୋମଯଜ୍ଞ, ମନ୍ତ୍ରପାଠ ଭିଲ୍ ଚାଲିଛେ। ହୋମକୁଣ୍ଡ ପାଖେ ଜନେ ଟୁକେଲ ବସିଛନ୍ ଲାଲ ଶାଢ଼ୀ ପିନ୍ଧିକିରି। ଏଠାନେ ଧର୍ମ ପରିବର୍ତ୍ତନ କରୁଛନ୍ ଇ ଟୁକେଲ। ମୁସଲିମ ଧର୍ମନୁ ହିନ୍ଦୁ ଧର୍ମକେ ସେ ବାଛି ନେଇଛନ୍, ସେଟା ଭିଲ୍ ନିଜର ଇଚ୍ଛାନେ। ପ୍ରେମର ଲାଗି ବୋଲିକିନା ଏତ୍କି ଜିନିଷ ଏଠାନେ କରାଯାଉଛେ। ବଲାଙ୍ଗୀର ଆର୍ଯ୍ୟ ସମାଜ ଆଡ଼ୁ ଏନ୍ତା ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଟୁକେଲ ଜନକ ହୃଦୟ ଦେଇକିରି ଭଲ ପାଉଥିଲେ ଜଣେ ହିନ୍ଦୁ ପିଲାକେ ଆର୍ ତାହାକୁ ନିଜର ଜୀବନସାଥୀ କରବାର୍ ଲାଗି ସ୍ଥିର କରିଥିଲେ। ହେଲେ ଧର୍ମ ସାଜିଥିଲା ବାଧକ। ନିଜର ମନର ମୁନୁଷକେ ପାଇବାର୍ ଲାଗି ସେ ଧର୍ମ ବଦଲାବାର ନିଷ୍ପତ୍ତି ନେଇଥିଲେ ଶେଷେ ଆର୍ ବଲାଙ୍ଗୀର ଆର୍ଯ୍ୟ ସମାଜର ସହଯୋଗ ନେଇଥିଲେ।
ନାଇଁ, ଏଇଟା ଆକ୍ଚୁଆଲି ମାନେ ବହୁତ ବଡ଼ ଖୁସିର କଥା, ସାରା ହିନ୍ଦୁ ସମାଜ ପାଇଁ ଖୁସିର କଥା। ଆପଣମାନେ ଜାଣିଛନ୍ ଯେ ହିନ୍ଦୁ ଧର୍ମ ଏକ ଏପରି ଧର୍ମ ଯେଉଁ ଧର୍ମରେ ବସୁଧୈବ କୁଟୁମ୍ବକମର କଥା କୁହାହେଇଛି। ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ତେଣୁ ସାରା ବସୁଧାକୁ ଗୋଟିଏ କୁଟୁମ୍ବ ଭାବୁଥିବା ଏ ହିନ୍ଦୁ ସମାଜରେ ହିନ୍ଦୁ ଧର୍ମ ସହିତ, ହିନ୍ଦୁ ପରମ୍ପରା ସହିତ, ଆର୍ଯ୍ୟ ସମାଜ ସହିତ ଯୋଡ଼ି ହେବା ପାଇଁ ଜଣେ ଭଉଣୀ ନିଜର ଇଚ୍ଛା ପ୍ରକାଶ କରିକିରି ଆଜି ଏଥିରେ ଯୋଡ଼ି ହେଉଛନ୍ତି। ନିଶ୍ଚିନ୍ତ ଭାବରେ ହିନ୍ଦୁ ସମାଜ ତରଫରୁ, ହିନ୍ଦୁ ଧର୍ମ ତରଫରୁ, ଆର୍ଯ୍ୟ ସମାଜ ତରଫରୁ ଆମେ ନିଶ୍ଚିନ୍ତ ତାଙ୍କୁ ସ୍ୱାଗତ କରିବା, ଅଭିନନ୍ଦନ କରିବୁ।
କିଛି ଦିନ ତଳେ ଭଉଣୀଟା ହିନ୍ଦୁ ଧର୍ମକେ ଫିରବା ଲାଗି ଗୋଟେ ଆମକୁ ଆପ୍ଲାଏ କରିଥିଲେ। ଆମେ ଆଡ଼ମିନିଷ୍ଟ୍ରେସନ୍ ପାଖରେ ବି ଆପ୍ଲାଏ କରିଥିଲୁ। ଆଜି ଖୁସିର କଥା, ନିଜ ଖୁସିରେ ଜଣେ ଭଉଣୀ ଆଜି ହିନ୍ଦୁ ଧର୍ମକେ ଫିରୁଛନ୍। ଆମେ ଏଥିଲାଗି ବହୁତ ଖୁସି ଅଛୁ। ସେ ପୂର୍ବରୁ ମୁସଲମାନ ଧର୍ମ ଥିଲେ, କିନ୍ତୁ ହିନ୍ଦୁ ଧର୍ମକୁ କିଛି ସେ ଭଲ ପାଉଥିଲେ, ସେଥିଲାଗି ଆଜି ହିନ୍ଦୁ ଧର୍ମକେ ଫିରୁଛନ୍। ସେମାନେ ଆର୍ଯ୍ୟ ପରିବାରର ଝିଅ ହେଲେ ଆଜିଠାରୁ ସେ ଆମର ସମସ୍ତଙ୍କର ଭଉଣୀ, ଛୋଟ ଭଉଣୀ। ଆମେ ସବୁବେଳେ ଚାହୁଁ ଆମର ସାନ ଭଉଣୀଟା ଖୁସିରେ ରହୁ। ଏବେ ବର୍ତ୍ତମାନ ସେ ବୈଦିକ ରୀତିନୀତିରେ ପ୍ରଥମେ ହିନ୍ଦୁ ଧର୍ମକେ ଫିରବେ, ଆର୍ଯ୍ୟ ସମାଜ ବୈଦିକ ରୀତିନୀତି।
ବରଗଡ଼ ପାଇକମାଲର ଝି ହେଉଛନ୍ ସାଇନା ବାନୁ, ଯେ କି ଇହାଦେ ହିନ୍ଦୁ ଧର୍ମ ନେଇକିରି ସୋନମ ଆଚାର୍ଯ୍ୟ ହେଇଯାଇଛନ୍। ଛୁଆଦିନୁ ହିନ୍ଦୁ ଧର୍ମ ପ୍ରତି ବି ସେ ଆକୃଷ୍ଟ ଥିଲେ ଆର୍ ପଛେ ଗୋଟେ ହିନ୍ଦୁ ପିଲାକେ ଭଲ ପାଇ ବସିଥିଲେ। ଇହାଦେ ସେ ଭଲ ପାଉଥିବାର ସେ ମୁନୁଷକେ ପାଇଛନ୍ ଆର୍ ହିନ୍ଦୁ ଧର୍ମକେ ବାଛି ନେଇଛନ୍। ଏଥିର୍ ଲାଗି ପରିବାର ଲୋକଙ୍କର ବିରୋଧ ନେ ଯାଇକିରି ନିଜର ଇଚ୍ଛାନେ ସେ ଇ ରାସ୍ତା ବାଛିଥିବାର କହିଛନ୍। ବଲାଙ୍ଗୀର ଆର୍ଯ୍ୟ ସମାଜ ଭିଲ୍ ତାହାକୁ ଏଥିରେ ସହଯୋଗ କରିକି ଆର୍ଯ୍ୟ ସମାଜନେ ସାମିଲ କରିଛେ।
तो आज जो आर्य मंदिर में आए हैं, किस लिए आए हैं, कौन से कारण के लिए आए हैं?
मैं यहाँ मतलब हिंदू धर्म लेने के लिए आई हूँ, अपनी मर्ज़ी से ही आई हूँ।
साथ में कोई आया है आपका घर से?
हाँ, आए हैं।
तो किसी का प्रेशर में इस धर्म चेंज
नहीं, किसी के प्रेशर में नहीं, अपनी मर्ज़ी से ही।
मर्जी से। क्या रीजन क्या है उसके लिए? धर्म चेंज करने का रीजन क्या है?
रीजन मतलब यही कि मैं शादी करना चाहती हूँ, तो इसलिए।
शादी करना चाहते हैं, इसलिए धर्म चेंज करना आगे से धर्म परिवर्तन तो नहीं होगा?
चेंज करना है, हाँ। नहीं।
पहले कौन सा रिलीजन था, अब कौन सा आप लिए हो?
पहले मैं मुस्लिम में थी, अब मैं हिंदू बनना चाहती हूँ।
अब हिंदू होने जा रहे हैं।
और परिवार का क्या सहमति है?
नहीं, सब है मतलब।
राजी?
हाँ।
आपको कैसा लग रहा है?
मुझे बहुत अच्छा लग रहा है अभी।
अब हिंदू धर्म में जाएंगे, आपको हिंदू धर्म के रीति रिवाज के हिसाब से चलेंगे?
हाँ।
इसको फिर परिवर्तन आगे नहीं करेंगे?
नहीं।
ଆଜକାଲି ଦୁନିଆନେ ଯେନ୍ଠାନେ କି ପ୍ରେମ ଭାଙ୍ଗି ଯାଉଛେ, ଦୁହି ଜଣ ଦୁହି ଜଣକୁ ପସନ୍ଦ କରୁଥିଲେ ବି କିଛିଟା ବାଧାବିଘ୍ନ ଆସୁଛେ, ଜାତି-ଅଜାତି, ଧର୍ମ ଏସବୁ ଲାଗି କେତେଟେ ସମ୍ପର୍କ ଭାଙ୍ଗି ଯାଉଛେ, ନୂଆ ଜୀବନ ଗଢ଼ବାର୍ ଆଘନୁ ଏସବୁ ଛାରଖାର ହେଇଯାଉଛେ। ହେଲେ ଏନ୍ତା ଜାଗାନେ ଇ ଟୁକେଲ ଯେନ୍ ନିଷ୍ପତ୍ତି ନେଇଛନ୍ ଆର୍ ନିଜର ଧର୍ମ ଭିଲ୍ ବଦଲାବାର୍ ଲାଗି ସେ ନାଇଁ ପଛେ ହିନ୍ଦୁ ଧର୍ମକେ ସେ ନିଜର କରି ନେଇଛନ୍ ଇହାଦେ, ଆଉ ନିଜର ମନର ମୁନୁଷକେ ଭିଲ୍ ସେ ପାଇପାରିଛନ୍। ତାଙ୍କର ଏନ୍ତା ନିଷ୍ପତ୍ତିକେ ସବୁନେ ପ୍ରଶଂସା ଭିଲ୍ କରାଯାଉଛେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଆମକୁ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁତନ୍ ଆମର ଟୁକେଲ ପାୱାରର ପହରା।